ହାଉଲି।
ତୋର ମୋର ଭାବ କିଏ ବା କାଉ ବୁଝିବ,
ଯା ମନ ଖୋଲିଗା।
ହଁ,
ଆମ ଭିତରେ ଥାଉ, ଆମ ଭିତରେ ଥାଉ।
ହେ, କୋଉଠି ଥାଉ?
ଥାଉ ଥାଉ ଥାଉ।
ବାଗେଇକିରି କହୁଛୁ।
ମୁଁ ଦେଢଶୁର ତୁ ନୂଆ ଆଉ।
ଏଇ
ଏ ଏ ଏ,
ଏ ତ ଜୀବ କି?
କହୁଛି ମୁଁ ଦେଢ଼ଶହ, ତୁ ନୂଆ ହଉ।
ସ୍ୱାଇଁ ବାବୁ,
ଆଜ୍ଞା।
ଆରେ
ରମଣୀ
ନୂଆ ବୋଉ
ନୂଆ ବୋଉ କହୁନୁ।
ବାବୁ,
ଆଜ୍ଞା।
ତୋ ବୋଉ କହୁନୁ।
ନୂଆ ବୋଉ।
ଆଜ୍ଞା, ଏଇଟା ଦେଇ କମ୍ପାନୀର ଗୋଟେ କ୍ୟାସେଟ, ହାଫ କ୍ୟାସେଟ।
ଦେଇ ନୁହେଁ ରେ, ଜେଇ ଜେଇ।
ତୋ ବୋଉ, ନୂଆ ବୋଉ କହୁନୁ।
ସେ
ଏ ଏ ଏ
ଆଜ୍ଞା,
ତୋ ବୋଉ ମାରିବ।
ବସ।
ସେଟା ନୂଆ ବୋଉ।
ନା, ସିଏ ମୋ ଦିଅର, ମୁଁ ତା ନୂଆ ବୋଉ।
ହଁ,
ଆମେ ଗୋଟିଏ ଘରୁ ଆଇଛୁ।
ଗୋଟାଏ ଘରୁ ଆଇଛ?
ହଁ।
ତମେ ତ ମୋ ନୂଆ ବୋଉକୁ ଦେଖିବ ଯେମିତିଆ ଏକ୍ଜାକ୍ଟ, ଆକୁ ଦେଖିବ ସେମିତିଆ।
ହଁ।
ଧନ୍ୟବାଦ ତୁମକୁ।
ଇଏ ମୁଁ ତମକୁ କହିଥିଲି, ତମେ ସେ ପଦଟା ଦେଲନି
କୋଉ ପଦ?
ଆଲୋ ମା, ତୁ ଗୋଟେ, ଆଲୋ ମା, ତୁ ଗୋଟେ ମୁଖଟା କଣ ସେ ଧୀରେ ଧୀରେ କହୁନୁ।
ଯୋଉଟା ହିଟ୍ ହୁଏ।
ର ର, ସେ ବା ଦିଅର ଭାଉଜ କଥା, ତୁ କାଇଁ ସେ କଥା ଇଏ କରୁଛୁ?
ଆର ଆଚ୍ଛା, କଣ କହୁଛୁ ଝିଅ?
ହଁ ହଁ,
ତାକୁ କହିଥିଲି ଗୋଟେ ଭଲ ପଦ ଦବୁ,
ଆଁ,
ଭଲ ପଦ।
ହିଟ୍ ପଦ।
ହଁ।
ଏଇଟା ହେଲାନି,
ଇଏ ଦେଇଥାନ୍ତୁ, ମୋ ନାଁ ଟିକେ ରଖିଥାନ୍ତୁ ଭଲ।
ଏଇଟା ହିଟ୍ ହେଲାନି,
ତୋର ସାଙ୍ଗରେ ନେଇକି ଆଇଲୁ କଣ ଏଇ ପଦ ଦବା ପାଇଁ?
ମୋ ନରମ ହେଇଗଲା।
ହଁ।
ଆରେ ମାରିଗଲା କଣ?
ତୁ ଦେଇ ଦବୁ
କେମିତି ଦିଆ ହୁଏ ଦେଖ, ଶିଖ।
ଆଜ୍ଞା, ତୁ ଦେନି ମୁଁ ଟିକେ ଦେଖେ, ତୁ ଟିକେ ଦେନି ମୁଁ ଟିକେ ଦେଖେ।
ଏମିତି ଦେବି, ଏମିତି ଦେବି, ଏମିତି ଦେବି ଯେ
ହଁ,
କଣ ହବ?
ଭାବ ରସ ପୁରା ବହିଯିବ।
ତାପରେ ରସ ପୁରା ବହିଯିବ।
ବହିଯିବ, ମା, ମାଉସୀ, ଭାଇ, ଭଉଣୀ ମାନେ ପୁରା ଭେଦି ଯିବେ।
ହାଇଁ
4 ମାସ ଖରାରେ ଶୁଖେଇଲେ ବି ଶୁଖିବେନି।
ଏ ଭାବ ରସରେ
ଇଲୋ ବାପା ଲୋ।
ଏ ର ର ର ର ର, ଏ ସ୍ୱାଇଁ ବାବୁ,
ଏ ଛୁଆ ଚାଲା, ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନାଇଁ, ସିଏ ଭେଦେଇ ସାରୁ, ସିଏ ଆଜ୍ଞା ଭେଦେଇ ସାରୁ।
ରମଣୀ ବାବୁ, ଇଆଡେ ଆସ, ଇଆଡେ ଆସ। ଆରେ ଏ ଏ ଏଠିକି ଆସ।
ମତେ ଥଣ୍ଡା ପ୍ରବଳ ସହଜେ, ଇସନ ଫୁଲିଆ ବଡି ମୋର।
ଇଏ ମୁଁ ଗୀତ ଗାଇବି।
ହଁ,
ଆ ତୁ ସତରେ ଭେଦେଇବୁ ନା?
ନା ନା,
ମୁଁ କହୁଛି ପାଣି ଢାଳିକିରି ଭେଦେଇବ।
କିରେ ଭାବ ରସ
ଏ ଭାବ ରସରେ ଭେଦେଇବ।
ଭାବ ରସରେ ଭେଦେଇବ।
ହଁ,
ଭେଦା ଭେଦା।
ଇଏ ଧିକ ଜୀବନ ତ
ଫୋପାଡ଼ି ଦେ, ଫୋପାଡ଼ି ଦେ।
ସେହି
ଆ ସାବାଇ ସାବାଇ ସାବାଇ।
ଦେଖିଲୁ କେମିତି କେମିତି ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି।
ଯିଏ ମଦ ଭାଟି ଦେଖି ନାହିଁ,
ବଟ।
ଇଏ ସେ ଜୀବନ କିଛି
ଆଜ୍ଞା।
ହଁ,
ଆରେ
ଆହା,
ଇଏ ମାନେ ନାହିଁ।
ନାଇଁ ନାଇଁ ନାହିଁ।
ନାଇଁ ରେ ବାପ।
ସେ ଜୀବନ କିଛି
ନେଇ
ହଁ ହଁ ହଁ,
କଣ?
ଇଏ ପୁଣ୍ୟ ନାହିଁ।
नहीं नहीं नहीं, क्या ଅଛି?
ଯିଏ ଓସ୍କା ଫଟି ପିଏ ନାହିଁ।
ଦାଦା ବାহ,
ଆ କଣ କଲା ସିଏ?
ଧନ୍ୟରେ।
କଣ କଲୁ
କାଇଁ, କଣ ନ କଲି କି?
ହଁ,
ଝିଅ?
ତୁ ଏସବୁ କଥା କେମିତି ଜାଣିଲୁ?
ଟିକେ ପିଏ।
ତୁ ଏଇଥିରେ କହୁଥିଲୁ ଗୋଟେ
ଗୋଟାଏ ହାଣ୍ଡି ଅମୃତରେ
କାଇଁ, ଇଏ କଣ ହିଟ୍ ହଉନି କି?
ବିଷ ବୁନ୍ଦାଏ ପକେଇଦେଲା।
ହଁ ହଁ,
ଗୋଟାଏ ହାଣ୍ଡା ବିଷ।
ସେ ତୋର ଜମା ହବନି,
ପଚାରୁଛି।
ହଉନ ଏଇଟା ନାହିଁ।
ତୋର ହବନି। ବ
ଆରେ ଇଏ କଣ?
କିରେ ର ରେ, କିରେ ର ରେ, କିରେ ର ରେ,
କଣ ହେଲା?
କଣ ହେଲା
କିରେ ର ରେ, କିରେ ର ରେ।
କଣ ହେଲା ମାମୁଁ?
ସ୍ୱାଇଁ ବାବୁ?
ହାତ ଦେଖ ଟିକେ, ଦେଖା ଦେଖା।
ସ୍ୱାଇଁ ବାବୁ, କଣ ହେଲା?
ଆଜ୍ଞା, ମୁଁ ଟିକେ ଦେଖି ସାରେ ଦିଦି।
ତମେ ହାତ ଦେଖ କି?
ଆ ଦିଦି, ମୁଁ ଦେଖିଦେଲି।
କଣ ଦେଖିଲ?
ବହୁତ ଓଡିଶାରେ ବାୟକ ମୁଁ ଦେଖିଛି,
ଦିଦି ଦେଖିଲ କି?
ହଁ,
କିନ୍ତୁ ଏମିତିଆ ପୁଅ ମୁଁ କୋଉଠି ଦେଖିନାହିଁ।
କାଇଁ,
ଇଏ ବଜେଇ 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 ଯେତେ ହାତକୁ ବୁଲେଇ ଦେଲା, ତା ହାତ ରେଖା ଉପରେ ମୋ ଦୃଷ୍ଟି ପଡିଗଲା। ମୁଁ ଦେଖିଦେଲି, ଇଏ ପୁଅ ଯେତିକି ଜନ୍ମ ହେଲା ତା ମା ଘରେ ନଥିଲା।
କି ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ଦିଦି କଣ?
ତା ମା ନଥିଲା ଛୁଆ କେମିତି ହେଲା?
ଇଏ ପୁଅ ଯେତେବେଳେ ଜନ୍ମ ହେଲା ତା ମା ଘରେ ନଥିଲା।
ନାଇଁ ଦିଦି, ଘରେ ନଥିଲା।
କିରେ, ତା ମା ତ ଘରେ ନଥିଲା, ଇଏ ପୁଅ ଜନ୍ମ ହେଲା କିପରି?
କୋଉଠି ଥିଲା ମତେ ପଚାରୁନାହାନ୍ତି, ତା ମା କୋଉଠି ଥିଲା?
ଓହୋ ହୋ,
ହଁ, ସେଇଟା ପଚାର।
ହଁ ଆଜ୍ଞା
ଏ ସ୍ୱାଇଁ ବାବୁ, ଇଏ ବାୟକ ଭାଇ ଯେତେବେଳେ ଜନ୍ମ ହେଲେ ତାଙ୍କ ମା କେଉଁଠି ଥିଲେ?
ଆଜ୍ଞା, କଟକ ବଡ ମେଡିକାଲରେ ଥିଲେ
ଓ, ମେଡିକାଲରେ ଥିଲେ।
ଆଜ୍ଞା। ତାଙ୍କର ଏକୁଟିଆ ଘର, ତାଙ୍କ ବାପା କଲକତାରେ ରୁହନ୍ତି।
ହଁ,
ହଁ।
ଏ ପୁଅ ଯେତେବେଳେ ତାଙ୍କ ମା ପେଟରେ ଥିଲା, ତାଙ୍କ ମା ଚିନ୍ତା କଲେ ମୋ ସ୍ୱାମୀ ନାହାନ୍ତି ଘରେ, ଡେଲିଭରି ହବ, ସିଏ ତାର ସେବା ଶୁଶ୍ରୂଷା ଭଲ ମନ୍ଦ କରିବ।
କଣ ନାଟକ?
ୟା ଭାବି ବୁଢୀ ଯାଇକିରି କଟକ ମେଡିକାଲରେ ଆଡମିସନ ହେଇଗଲେ।
ଆଜ୍ଞା।
ଜମା 4 ଦିନ ରହିଛନ୍ତି ମେଡିକାଲରେ, ଏ ପୁଅ ଜନ୍ମ ହେଲା ମେଡିକାଲରେ।
ହଁ, ଆଚ୍ଛା, ହଁ।
ମେଡିକାଲରେ।
ଯେମିତି ଜନ୍ମ ହେଇଛି, ମା ମାନେ କହିପାରିବେ ପିଲା ଜନ୍ମ ହେଲେ ସବୁ ସାମଗ୍ରୀ ଦରକାର, ଶାଳୁଆ, ଶାଗୁଆନୀ, ପିଆଶାଳ, କଙ୍ଗଡ଼ା, କୁସୁମ, ଚାକୁଣ୍ଡା, ଆମ୍ବ, ତେନ୍ତୁଳି ଆଜ୍ଞା, ଘଷି ଗୁଣ୍ଡା, ପତ୍ର ଇତ୍ୟାଦି ଇତ୍ୟାଦି।
ସାମଗ୍ରୀ। ଏ
ଆରେ ଗୁଣ୍ଡା ପତ୍ର ଘଷି କଣ ଦରକାର?
ସ୍ୱାଇଁ ବାବୁ, କିରେ ପତ୍ର କଣ ହବ?
ଏଇଟା
ତମ ଘରେ ପିଲା ପତ୍ରରେ ସେକା ହୁଅନ୍ତି?
କିରେ ଅନ୍ତୁଳି ଲାଗେ ନା, ଯୋଉଠି କାଠ ନାହିଁ, ଘଷି ନାହିଁ, ଗୁଣ୍ଡା ନାହିଁ, କିଛି ନାହିଁ, ନିହାତି ପତ୍ରରେ ତ ନିହାତି ପତ୍ର ବା କୋଉଠି ମେଡିକାଲରେ ଆସିବ, ତାଇ ବି ନାହିଁ।
ତମ ଘରେ ପତ୍ରରେ ଅନ୍ତୁଳି ଲାଗେ?
ବୁଢୀ ମୁଣ୍ଡ ଖରାପ, କିରେ, ପାଣି ହାଣ୍ଡି ଛୁଆ, ଇଏ ସେକା ହବ କେମିତି?
ହଁ।
ହଁ
ଗୋଟେ ନର୍ସକୁ ଡାକିଲା ବୁଢୀ, କହିଲା, ମାଲୋ, ଟିକେ ଇଆଡେ ଶୁଣୁ।
ହଁ ହଁ
ଶୁଣ।
ନର୍ସ କହିଲା, ମା କଣ? ନା, ତା ଛୁଆ ସେକା ହବାର କିଛି ବନ୍ଦୋବସ୍ତ ଅଛି?
ହଁ ହଁ।
ନା, ଟଙ୍କା 5ଟା ଦେଲେ ମାଉସୀ ଆଣିକିରି ମୁଁ ଦେଇଦେବି। ଆଉ କଣ?
ହଁ।
ଯେମିତି ବୁଢୀ ତକିଆ ତଳୁ ବାହାର କରି 5ଟି ଟଙ୍କା ନର୍ସ ହାତକୁ ବଢେଇ ଦେଇଛି, ନର୍ସ ସାଙ୍ଗେ ସାଙ୍ଗେ ଓଟି ଭିତରକୁ ଯାଇ ଗୋଟା 20,000 ପାୱାର ହିଟରକୁ ଘୋଷାରି ଆଣିଲା।
ଆଚ୍ଛା। ହୁଁ।
ଦିଦି, ହିଟରକୁ ଯେତେବେଳେ ହିଟର 20,000 ପାୱାର ଯୋଉଥିରେ ସବୁ ଯନ୍ତ୍ରପାତି ସିଝେ, ତାକୁ ବେଡ ପାଖରେ ରଖି ଯେତେବେଳେ ଟ୍ୟୁବ ପିନ୍ଧିକି ଗେଞ୍ଜିଛି ପ୍ଲଗ ଧିଅରେ,
ହିଟର। ହଁ।
କଣ ହେଲା?
ଆପଣ ବିଶ୍ୱାସ କରିବେନି,
ବିଶ୍ୱାସ କରିବେନି,
ବିଶ୍ୱାସ କରିବିନି,
କହିଲି କରିବେନି।
ବିଶ୍ୱାସ କରିବେ, ବିଶ୍ୱାସ କରିବେ, ସେ ହିଟର ମଝିଟା ଯେମିତି ପାଚି ଲାଲ ହେଇଛି, ବୁଢୀ କଣ କଲା, ଇଏ ପୁଅକୁ ଧଇଲା, ତା ଉପରକୁ ପକେଇଦେଲା।
ବିଶ୍ୱାସ କରିବି। ତାପରେ
ବୁଢୀ ଧଇଲା, ପୁଅକୁ ପକେଇଦେଲା। ଆଉ କଣ?
ରମଣୀ ବାବୁ,
ଆଜ୍ଞା।
ଆଶ୍ଚର୍ଯ୍ୟ,
ହିଟର ଉପରେ ପୁଅଟି ପଡ଼ିଲା, କି ଆଶ୍ଚର୍ଯ୍ୟ!
ଆଜ୍ଞା, ଆଶ୍ଚର୍ଯ୍ୟ
ମୁଁ ଅଛି
କିରେ, ୟା ପୁଅ ବଞ୍ଚିଲା କିପରି?
ବା ବଜଉଛି, ବଞ୍ଚିଯିବା ହେଇ ଯୋଉ ନାରାୟଣଙ୍କ କୃପା।
କେମିତି?
ମୁହଁ ପଡିଥିଲେ ଯାଇଥାନ୍ତା,
ଲାଇନଟା
ମୁହଁ ପଡିଥିଲେ ଯାଇଥାନ୍ତା।
ପେଟ ପଡିଥିଲେ ଯାଇଥାନ୍ତା, ଦିଦି, ଗୋଡ ଆଡୁ ପଡିଥିଲେ ଯାଇଥାନ୍ତା।
ହଁ ହଁ।
ଛୁଆଟା ସେମିତି ଆଣ୍ଟରେ ଜନ୍ମ ହେଇଥିଲା। ବୁଢୀ ଯେତେବେଳେ ପକେଇ ଦେଇଛି, ଏଇରକମ ପଡିଗଲା।
କି ଆକ୍ସନ!
ଓ, ହାତ ଦିଟା ହିଟର ଉପରେ ରହିଗଲା।
ଆଜ୍ଞା, ସେ ଯୋଉ ହିଟର ମଝିଟା ପାଚିକି ଲାଲ ହେଇଥିଲା, ଏ ହାତ ପାପୁଲି ଦିଟା ସେ ମଝାରରେ ରହିଗଲା।
ହଁ। ଆଚ୍ଛା।
ଏ ଭିଟେଇକି ରଖିଲା। ଆଉ କଣ ଆଜ୍ଞା, ଯଦି ବିଶ୍ୱାସ ନ କରିପାରୁଛନ୍ତି, ହାତକୁ ଦେଖିଲେ ବିଶ୍ୱାସ କରିବେ।
ଏ ର ର ର ର,
ବୋପାଲୋ, ହାତ
ଆଜ୍ଞା, ସେକଟା ପାଇଯାଇଛି।
ହାତ ସେକ ପାଇଛି।
ଇଏ କିନ୍ତୁ ଟାଣ ସେକ ପାଇଛି ବୋଲି ଗଦା
ଏଇଟା ସେଇଟା।
ଏ ଚୁପ୍।
କୋରୁଛି କୋରୁ।
କହିଲା ହିଟର ଉପରେ ଇଏ ହାତ ପଡି ସେକ ପାଇଛି।
ଦେଖନ୍ତୁ, ତା ହାତକୁ ଦେଖନ୍ତୁ, ଜାଣିପାରିବେ।
ବସ, ଚୁପ୍ ହେଇ ବସ।
ଆରେ ଇଏ କଣ?
କିରେ ର ରେ, କିରେ ର ରେ, କିରେ ର ରେ,
କଣ ହେଲା?
କଣ ହେଲା?
କିରେ ର ରେ, କିରେ ର ରେ,
କଣ ହେଲା ମାମୁଁ?
ସ୍ୱାଇଁ ବାବୁ,
ହାତ ଦେଖ ଟିକେ, ଦେଖା ଦେଖା।
ସ୍ୱାଇଁ ବାବୁ, କଣ ହେଲା?
ଆଜ୍ଞା, ମୁଁ ଟିକେ ଦେଖି ସାରେ ଦିଦି।
ତମେ ହାତ ଦେଖ କି?
ଆ ଦିଦି, ମୁଁ ଦେଖିଦେଲି।
କଣ ଦେଖିଲ?
ବହୁତ ଓଡିଶାରେ ବାୟକ ମୁଁ ଦେଖିଛି,
ଦିଦି ଦେଖିଲ କି?
ହଁ।
କିନ୍ତୁ ଏମିତିଆ ପୁଅ ମୁଁ କୋଉଠି ଦେଖିନାହିଁ।
କାଇଁ
ଇଏ ବଜେଇ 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 ଯେତେ ହାତକୁ ବୁଲେଇ ଦେଲା, ତା ହାତ ରେଖା ଉପରେ ମୋ ଦୃଷ୍ଟି ପଡିଗଲା। ମୁଁ ଦେଖିଦେଲି, ଇଏ ପୁଅ ଯେତିକି ଜନ୍ମ ହେଲା, ତା ମା ଘରେ ନଥିଲା।
କି ଆଶ୍ଚର୍ଯ୍ୟ!
ମା ନଥିଲା ଛୁଆ କେମିତି ହେଲା?
ଆଶ୍ଚର୍ଯ୍ୟ ଦିଦି କଣ?
ଇଏ ପୁଅ ଯେତେବେଳେ ଜନ୍ମ ହେଲା ତା ମା ଘରେ ନଥିଲା।
ନାଇଁ ଦିଦି, ଘରେ ନଥିଲା।
କିରେ, ତା ମା ତ ଘରେ ନଥିଲା, ଇଏ ପୁଅ ଜନ୍ମ ହେଲା କିପରି?
କୋଉଠି ଥିଲା ମତେ ପଚାରୁନାହାନ୍ତି, ତା ମା କୋଉଠି ଥିଲା?
ଓହୋ ହୋ,
ହଁ, ସେଇଟା ପଚାର।
ହଁ ଆଜ୍ଞା।
ଏ ସ୍ୱାଇଁ ବାବୁ, ଇଏ ବାୟକ ଭାଇ ଯେତେବେଳେ ଜନ୍ମ ହେଲେ ତାଙ୍କ ମା କେଉଁଠି ଥିଲେ?
ଆଜ୍ଞା, କଟକ ବଡ ମେଡିକାଲରେ ଥିଲେ।
ଓ, ମେଡିକାଲରେ ଥିଲେ।
ଆଜ୍ଞା, ତାଙ୍କର ଏକୁଟିଆ ଘର, ତାଙ୍କ ବାପା କଲକତାରେ ରୁହନ୍ତି।
ହଁ,
ଇଏ ପୁଅ ଯେତେବେଳେ ତାଙ୍କ ମା ପେଟରେ ଥିଲା, ତାଙ୍କ ମା ଚିନ୍ତା କଲେ, ମୋ ସ୍ୱାମୀ ନାହାନ୍ତି ଘରେ, ଡେଲିଭରି ହବ, କିଏ ତାର ସେବା ଶୁଶ୍ରୂଷା ଭଲ ମନ୍ଦ କରିବ?
କଣ ନାଟକ?
ୟା ଭାବି ବୁଢୀ ଯାଇକିରି କଟକ ମେଡିକାଲରେ ଆଡମିସନ ହେଇଗଲେ।
ଆଜ୍ଞା।
ଜମା 4 ଦିନ ରହିଛନ୍ତି ମେଡିକାଲରେ, ଏ ପୁଅ ଜନ୍ମ ହେଲା ମେଡିକାଲରେ।
ହଁ, ଆଚ୍ଛା, ହଁ।
ମେଡିକାଲରେ।
ଯେମିତି ଜନ୍ମ ହେଇଛି, ମା ମାନେ କହିପାରିବେ, ପିଲା ଜନ୍ମ ହେଲେ ସବୁ ସାମଗ୍ରୀ ଦରକାର।
ସାମଗ୍ରୀ।
ଶାଳୁଆ, ଶାଗୁଆନୀ, ପିଆଶାଳ, କଙ୍ଗଡ଼ା, କୁସୁମ, ଚାକୁଣ୍ଡା, ଆମ୍ବ, ତେନ୍ତୁଳି, ଆଜ୍ଞା, ଘଷି ଗୁଣ୍ଡା, ପତ୍ର ଇତ୍ୟାଦି ଇତ୍ୟାଦି।
ଏ
ଆରେ ଗୁଣ୍ଡା ପତ୍ର ଘଷି କଣ ଦରକାର?
ସ୍ୱାଇଁ ବାବୁ, କିରେ ପତ୍ର କଣ ହବ?
କିରେ, ଏଇଟା
ତମ ଘରେ ପିଲା ପତ୍ରରେ ସେକା ହୁଅନ୍ତି?
କିରେ, ଅନ୍ତୁଳି ଲାଗେ ନା?
ତମ ଘରେ ପତ୍ରରେ ଅନ୍ତୁଳି ଲାଗେ?
ଯୋଉଠି କାଠ ନାହିଁ, ଘଷି ନାହିଁ, ଗୁଣ୍ଡା ନାହିଁ, କିଛି ନାହିଁ, ନିହାତି ପତ୍ରରେ ତ ନିହାତି ଟିକେ ପତ୍ର ବା କୋଉଠି ମେଡିକାଲରେ ଆସିବ, ତାଇ ବି ନାହିଁ। ବୁଢୀ ମୁଣ୍ଡ ଖରାପ।
ଏଇ
କିରେ, ପାଣି ହାଣ୍ଡି ଛୁଆ, ଇଏ ସେକା ହବ କେମିତି?
ହଁ
ହଁ
ଗୋଟେ ନର୍ସକୁ ଡାକିଲା ବୁଢୀ, କହିଲା, ମାଲୋ, ଟିକେ ଇଆଡେ ଶୁଣୁ।
ହଁ ହଁ
ଶୁଣ।
ନର୍ସ କହିଲା, ମା କଣ? ନା, ତା ଛୁଆ ସେକା ହବାର କିଛି ବନ୍ଦୋବସ୍ତ ଅଛି?
ହଁ ହଁ।
ନା, ଟଙ୍କା 5ଟା ଦେଲେ ମାଉସୀ ଆଣିକିରି ମୁଁ ଦେଇଦେବି। ଆଉ କଣ?
ହଁ।
ଯେମିତି ବୁଢୀ ତକିଆ ତଳୁ ବାହାର କରି 5ଟି ଟଙ୍କା ନର୍ସ ହାତକୁ ବଢେଇ ଦେଇଛି, ନର୍ସ ସାଙ୍ଗେ ସାଙ୍ଗେ ଓଟି ଭିତରକୁ ଯାଇ ଗୋଟା 20,000 ପାୱାର ହିଟରକୁ ଘୋଷାରି ଆଣିଲା।
ଆଚ୍ଛା। ହୁଁ।
ଦିଦି, ହିଟରକୁ ଯେତେବେଳେ ହିଟର 20,000 ପାୱାର ଯୋଉଥିରେ ସବୁ ଯନ୍ତ୍ରପାତି ସିଝେ, ତାକୁ ବେଡ ପାଖରେ ରଖି ଯେତେବେଳେ ଟ୍ୟୁବ ପିନ୍ଧିକି ଗେଞ୍ଜିଛି ପ୍ଲଗ ଧିଅରେ,
ହିଟର। ହଁ।
କଣ ହେଲା?
ଆପଣ ବିଶ୍ୱାସ କରିବେନି,
ବିଶ୍ୱାସ କରିବେନି,
ବିଶ୍ୱାସ କରିବିନି, ବିଶ୍ୱାସ
ବିଶ୍ୱାସ କରିବେ,
କହିଲି କରିବେନି।
କରିବି।
ବିଶ୍ୱାସ କରିବେ, ସେ ହିଟର ମଝିଟା ଯେମିତି ପାଚି ଲାଲ ହେଇଛି, ବୁଢୀ କଣ କଲା, ଇଏ ପୁଅକୁ ଧଇଲା, ତା ଉପରକୁ ପକେଇଦେଲା।
ତାପରେ
ବୁଢୀ ଧଇଲା, ପୁଅକୁ ପକେଇଦେଲା। ଆଉ କଣ?
ରମଣୀ ବାବୁ,
ଆଜ୍ଞା।
ଆଶ୍ଚର୍ଯ୍ୟ,
ହିଟର ଉପରେ ପୁଅଟି ପଡ଼ିଲା, କି ଆଶ୍ଚର୍ଯ୍ୟ!
ଆଜ୍ଞା, ଆଶ୍ଚର୍ଯ୍ୟ
ମୁଁ ଅଛି
କିରେ, ୟା ପୁଅ ବଞ୍ଚିଲା କିପରି?
ବା ବଜଉଛି, ବଞ୍ଚିଯିବା ହେଇ ଯୋଉ ନାରାୟଣଙ୍କ କୃପା।
କେମିତି?
ମୁହଁ ପଡିଥିଲେ ଯାଇଥାନ୍ତା,
ଲାଇନଟା
ମୁହଁ ପଡିଥିଲେ ଯାଇଥାନ୍ତା।
ପେଟ ପଡିଥିଲେ ଯାଇଥାନ୍ତା, ଦିଦି, ଗୋଡ ଆଡୁ ପଡିଥିଲେ ଯାଇଥାନ୍ତା।
ହଁ ହଁ।
ଛୁଆଟା ସେମିତି ଆଣ୍ଟରେ ଜନ୍ମ ହେଇଥିଲା। ବୁଢୀ ଯେତେବେଳେ ପକେଇ ଦେଇଛି, ଏଇରକମ ପଡିଗଲା।
କି
ଓ, ହାତ ଦିଟା ହିଟର ଉପରେ ରହିଗଲା।
ଆଜ୍ଞା, ସେ ଯୋଉ ହିଟର ମଝିଟା ପାଚିକି ଲାଲ ହେଇଥିଲା, ଏ ହାତ ପାପୁଲି ଦିଟା ସେ ମଝାରେ ରହିଗଲା।
ଆଚ୍ଛା।
ଏ ଭିଡେଇକି ରଖିଲା ଆଉ କଣ। ଆଜ୍ଞା, ଯଦି ବିଶ୍ୱାସ ନ କରିପାରୁଛନ୍ତି, ହାତକୁ ଦେଖିଲେ ବିଶ୍ୱାସ କରିବେ।
ଏ ର ର ର ର।
ବୋପାଲୋ, ହାତ।
ଆଜ୍ଞା, ସେକଟା ପାଇଯାଇଛି।
ହାତ ସେକ ପାଇଛି।
ଇଏ କିନ୍ତୁ ଟାଣ ସେକ ପାଇଛି ବୋଲି ଗଦା
ଏଇଟା। ଏଇଟା।
ଏ ଚୁପ୍।
କୋରୁଛି କୋରୁ।
କହିଲା ହିଟର ଉପରେ ଇଏ ହାତ ପଡି ସେକ ପାଇଛି।
ଦେଖନ୍ତୁ, ତା ହାତକୁ ଦେଖନ୍ତୁ, ଜାଣିପାରିବେ।
ବସ। ଚୁପ୍ ହେଇ ବସ।